ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ପାଠ, ଚତୁର୍ଥ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଚତୁର୍ଥ ପାଠ ସବୁର ବିଷୟକୁ ଆଲୋଚନା କରିସାରିଛୁ। ଯେଉଁମାନେ ବି ସେଇ ଭିଡ଼ିଓକୁ ଦେଖିନ, ସେ ଭିଡ଼ିଓ ଗୁଡ଼ିକ ଆମ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କ୍ ଉପରେ ଟଚ୍ କରି ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତାପରେ ତୁମେ ଏଇ ପଞ୍ଚମ ପାଠଟିକୁ ଦେଖ। ଆଜି ଆମେ ପଞ୍ଚମ ପାଠଟିକୁ ଆଲୋଚନା କରିବା, ଯାହା ହେଉଛି ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ ସେନା। ସୁଭାଷ ଚନ୍ଦ୍ର ବୋଷ ଯେଉଁ ଥିଲେ ଏବଂ ଭାରତୀୟ ଜାତୀୟ ସେନା ଯେଉଁ ଥିଲା, ତାହା ବିଷୟରେ ଆଜି ଆମେ ଆଲୋଚନା କରିବା ଏଠାରେ। ତାହେଲେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଆମେ ଆରମ୍ଭ କରିବା ଭିଡ଼ିଓଟିକୁ, କ'ଣ ରହିଛି ଦେଖିବା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସୁଭାଷ ଚନ୍ଦ୍ର ବୋଷଙ୍କ ଅବଦାନ ଅବିସ୍ମରଣୀୟ ଅଟେ। ତାହେଲେ ଭାରତୀୟ ସ୍ୱାଧୀନତା କଂଗ୍ରେସ ସଂଗ୍ରାମ ଯେଉଁ ହେଇଥିଲା, ସେଥିରେ ସୁଭାଷ ଚନ୍ଦ୍ର ବୋଷଙ୍କ ଅବଦାନ ବହୁତ ଅବିସ୍ମରଣୀୟ ରହିଅଛି। ଯେଉଁ କେତେ ଜଣ ମହାପୁରୁଷ ନିଜର ତ୍ୟାଗ ଓ ବଳିଦାନ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଗୌରବ ମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ। ତାହେଲେ ଯେତେ ସବୁ ବି ଆମ ଭାରତ ପାଇଁ ମାନେ ତାଙ୍କର ନିଜର ମହାପୁରୁଷ ନିଜର ତ୍ୟାଗ କରିଛନ୍ତି ଏବଂ ବଳିଦାନ କରିଛନ୍ତି, ନିଜକୁ ନିଜର ବଳିଦାନ କରାହେଇଛି, ସେମାନଙ୍କ ମଧ୍ୟରୁ ତାହେଲେ ଯେଉଁ ଆମର ସୁଭାଷ ଚନ୍ଦ୍ର ବୋଷ ରହିଛନ୍ତି, ସେ ହେଉଛନ୍ତି ସେମାନଙ୍କ ଠାରୁ ଟିକେ ଅନ୍ୟତମ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସେ ଗାନ୍ଧିଜୀଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ। ଭାରତର ଜାତୀୟ ସଂଗ୍ରାମ ଯେଉଁ ହେଇଥିଲା, ଭାରତୀୟ ଯେଉଁ ସଂଗ୍ରାମ ହେଇଥିଲା, ସେଥିରେ ଗାନ୍ଧିଜୀଙ୍କୁ ସେ ତାହେଲେ ଯଥେଷ୍ଟ ସମ୍ମାନ ଦେଉଥିଲେ ସୁଦ୍ଧା ତାଙ୍କର କେତେକ ନୀତିକୁ ବିରୋଧ କରିଥିଲେ। ସେ ସମ୍ମାନ ଦେଉଥିଲେ ମଧ୍ୟ ସେ କେତେକ ତାଙ୍କର ଯେତେ ନୀତି ଥିଲା, ସେଇ ନୀତି ଗୁଡ଼ିକୁ ସେ ବିରୋଧ କରୁଥିଲେ। ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇ ସୁଭାଷ ଭାରତୀୟମାନଙ୍କ ମନରେ ଯେଉଁ ଉନ୍ମାଦନା ସୃଷ୍ଟି କରିପାରିଥିଲେ, ତାହା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟଙ୍କ ମନରେ ଅଭୁଲା ସ୍ମୃତି ଭାବରେ ରହିଛି। ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ଯେଉଁ ସ୍ଲୋଗାନ ଦେଇ ସୁଭାଷ ଚନ୍ଦ୍ର ବୋଷ ମନରେ ଯେଉଁ ଲୋକମାନଙ୍କ ଉପରେ ଯେଉଁ ଉନ୍ମାଦନା ସୃଷ୍ଟି କରିଦେଇଥିଲେ, ହେଲା, ସେଇ ଉନ୍ମାଦନାରେ ତାହା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟମାନଙ୍କ ମନରେ ଅଭୁଲା ସ୍ମୃତି ଭାବରେ ସେ ରହିଯାଇଛି। ଆଦ୍ୟ ଜୀବନ ଶିକ୍ଷା, ତାଙ୍କର ଆଦ୍ୟ ଜୀବନ ଏବଂ ତାଙ୍କର ଶିକ୍ଷା ବିଷୟରେ ଟିକେ ଆମେ ଜାଣିବା। ସୁଭାଷ ଚନ୍ଦ୍ର ବୋଷ 1897 ଖ୍ରୀଷ୍ଟାବ୍ଦ ଜାତୀୟ ଜାନୁଆରୀ 23ରେ ଓଡ଼ିଶାର କଟକଠାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ତାହେଲେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 23ରେ ତାହେଲେ ଓଡ଼ିଶାର କଟକଠାରେ ତାହେଲେ ହେଇଥିଲା। ଏ ତାହେଲେ ସୁଭାଷ ବୋଷଙ୍କ ଗୋଟେ ଚିତ୍ର, ଯେଉଁଟାକି ସ୍କ୍ରିନ୍ ମାଧ୍ୟମରେ ତୁମମାନଙ୍କୁ ଦେଖାଯାଉଥିବ। ତାଙ୍କ ପୁରା ନାଁ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଜଣେ ଆଇନଜୀବୀ ଥିଲେ, ସେ ଜଣେ ଗୋଟେ ଆଇନଜୀବୀ ଥିଲେ। କଟକର ରେଭେନ୍ସା କଲିକୋଟ ସ୍କୁଲରେ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି ସ୍କୁଲ ହୋଟେଲରେ କ୍ଷୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ସେ ତାହେଲେ ଯେତେବେଳେ କଟକ ରେଭେନ୍ସା କଲେଜରେ ଯେତେବେଳେ ଥିଲେ, ସେ ଛାତ୍ରମାନଙ୍କୁ ନେଇ ଏକ ସ୍କୁଲ ହଷ୍ଟେଲରେ କ୍ଷୁଦିରାମ ଶହୀଦ ଦିବସ ପାଳନ ତାହେଲେ କରିଥିଲେ। ତାପରେ ମାଧ୍ୟମିକ ଶିକ୍ଷା ସମାପ୍ତି କରି କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜର ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ତାହେଲେ ସେ ମାଧ୍ୟମିକ ଶିକ୍ଷା ସମାପ୍ତି କରିସାରିଲା ପରେ କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ସେ ଅଧ୍ୟୟନ କରିଥିଲେ। ତାହେଲେ ସେଠିରେ ସେ ପଢ଼ିଥିଲେ। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଓ ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ମହାମନୀଷୀମାନଙ୍କର ବାଣୀ ଦ୍ୱାରା ସେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ତାହେଲେ ସେ କେତେକଙ୍କ ବାଣୀ ଶୁଣି, ଯେମିତିକି ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର, ସେ ତାଙ୍କର ମହାନିବିଷ ଯେତେ ସବୁ ବାଣୀ ରହିଛି, ସେଇଗୁଡ଼ିକ ଶୁଣି ସେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। Benito Mussolini, Mustafa Kemal Pasha, Count di Cavour, Garibaldi ଓ ଲେନିନଙ୍କ ଭଳି ମହାନ ବିପ୍ଳବୀମାନଙ୍କ ଚିନ୍ତାଧାରା ଓ ବ୍ୟକ୍ତିତ୍ୱ ତଥା ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ ତାଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। ସେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ କଲେଜରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ସେ ଯେତେବେଳେ ସେଇ କଲେଜରେ ପଢ଼ୁଥିଲେ, ସେ କଲେଜରେ ପଢ଼ୁଥିଲା ବେଳେ ଏକ କଲେଜରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା।
ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର CF ୱେଟେନଙ୍କୁ ଥରେ ସୁଭାଷ ବୋଷ ଉପସ୍ଥିତିରେ ମାଡ଼ ମରାଗଲା। ତାହେଲେ ଯେତେବେଳେ ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର ଯେଉଁ ଥିଲେ CF ୱେଟନଙ୍କୁ ଥରେ ସୁଭାଷଙ୍କ ଉପସ୍ଥିତିରେ ମାଡ଼ ମରାଗଲା। ଏହି ଘଟଣାରେ ସୁଭାଷ ଆକ୍ରମଣକାରୀଙ୍କ ନାମ ପ୍ରକାଶ କଲେ ନାହିଁ କି ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ। ଏହି ଘଟଣା ପାଇଁ ସେ କ୍ଷମା ନ ମାଗିବାରୁ 1916ରେ ତାଙ୍କୁ କଲେଜରୁ ବହିଷ୍କାର କରାଗଲା। ଯେଉଁ ମାଡ଼ ମରାଯାଇଥିଲା, ସେ ନିଜକୁ ସେତେବେଳେ ଚୁପ୍ ରହିଲେ। ସେ କୌଣସି ନିଜକୁ କହିଲେନି ଯେ ସେ ନିର୍ଦ୍ଦୋଷ ବୋଲି ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କଲେ ନାହିଁ। ସେଥିପାଇଁ ଏହି ଘଟଣା ପାଇଁ ସେ କ୍ଷମା ନ ମାଗିବାରୁ 1916 ମସିହାରେ ତାହେଲେ ତାଙ୍କୁ କଲେଜରୁ ବାହାର କରିଦିଆଯାଇଥିଲା। ପରେ ଅବଶ୍ୟ ସେ କୋଲକାତାର ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଲେ ଏବଂ ସେଠାରୁ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ। ତାହେଲେ ପରେ କ'ଣ ହେଲା ନା, ସେ କୋଲକାତାର ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଲେ ଏବଂ ସେଠାରେ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀର ମାନେ ଫାଷ୍ଟ ହେଇଥିଲେ, ସେଇ ସ୍ନାତକ ଡିଗ୍ରୀରେ ସର୍ବପ୍ରଥମ ହେଇଥିଲେ। ମନସ୍ତତ୍ତ୍ୱରେ ସ୍ନାତକୋତ୍ତର ଶିକ୍ଷା ଅସମ୍ପୂର୍ଣ୍ଣ କରି 1919ରେ ସେ କେମ୍ବ୍ରିଜ ଚାଲିଗଲେ। ମନସ୍ତତ୍ତ୍ୱରେ ସେ ମନସ୍ତତ୍ତ୍ୱ ଗୋଟେ ସ୍ନାତକ ରହିଛି, ଡିଗ୍ରୀ ରହିଅଛି, ସେଇଥିରେ ସେ ଶିକ୍ଷା ଅସମ୍ପୂର୍ଣ୍ଣ କରି ସେ ସେଇଟା ପଢ଼ିଲା ନାହିଁ ଏବଂ 1919ରେ ସେ କେମ୍ବ୍ରିଜ ଚାଲିଗଲେ। କେମ୍ବ୍ରିଜ ଗୋଟେ ଜାଗାର ନାଁ, ସେଟାକୁ ସେ ଚାଲିଗଲେ। ତୁମେ ଜାଣିଛ କି, ଗୋଟେ ବକ୍ସରେ ଦିଆଗଲା, ତୁମେ ଜାଣିଛ କି କଟକ ସ୍ଥିତ ଓଡ଼ିଆ ବଜାରରେ ଥିବା ସୁଭାଷ ବୋଷଙ୍କର ବାସଭବନକୁ ତାଙ୍କ ଜୀବନୀ ଓ କୃତି ସମ୍ପର୍କିତ ତଥ୍ୟ ଓ ଫଟୋଚିତ୍ର ସମ୍ବଳିତ ନେତାଜୀ ସଂଗ୍ରହାଳୟରେ ପରିଣତ କରାଯାଇଛି। ତାହେଲେ ନେତାଜୀଙ୍କର ତାଙ୍କର ସେଇ ଘରଟିକୁ ସେମାନେ ଘରଟିକୁ ବର୍ତ୍ତମାନ ସଂଗ୍ରହାଳୟ ଭାବରେ ସେଟା କରାଯାଇଛି ନେତାଜୀଙ୍କର। ତାପରେ 1920ରେ ସୁଭାଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ। ତାହେଲେ 1920ରେ ସୁଭାଷ ବୋଷ ଯେଉଁ ଥିଲେ, ସେ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ, ଫାଷ୍ଟ ହେଇଥିଲେ। ଏହା ସତ୍ତ୍ୱେ ସେ ଏପରି ସମ୍ମାନଜନକ ପଦବୀକୁ ପ୍ରତ୍ୟାଖ୍ୟାନ କରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାହେଲେ ସେ ଯେଉଁ ଜାଗାରେ ଥିଲେ, ସେଠାରେ ସେ ICS ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ସେ ଏହା ସତ୍ତ୍ୱେ ସେ ଏପରି ସମ୍ମାନଜନକ ପଦବୀକୁ ତାହେଲେ ମନା କରିଦେଲେ ଏବଂ ସେ ନିଜ ଦେଶକୁ ଫେରି ଆସିଲେ। ତାପରେ ରାଜନୈତିକ ଜୀବନ, ତାଙ୍କ ରାଜନୈତିକ ଜୀବନ ବର୍ତ୍ତମାନ କ'ଣ ଥିଲା, ସେଇଟା ଶିକ୍ଷା ଜୀବନ କେମିତି ଥିଲା ସେଇଟା ଜାଣିପାରିଲ। ବର୍ତ୍ତମାନ ଆସିଲା ରାଜନୈତିକ ଜୀବନ। 1923ରେ ସୁଭାଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କଲେ। ତାହେଲେ କେବେ ସେ ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ ନା 1923ରେ ଓ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପଦବୀ ଅଳଙ୍କୃତ କଲେ। ସେ ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ। ତାହେଲେ ସେ ଗୋଟେ ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ସେ ତାହେଲେ ତାଙ୍କର ନିଜର ରାଜନୈତିକ ଗୁରୁ ଭାବରେ ସେ ଗ୍ରହଣ କରିଥିଲେ ଏବଂ ତାଙ୍କ ପ୍ରେରଣାରେ ରାଜନୈତିକ କାର୍ଯ୍ୟ କଲେ। ତାଙ୍କ ପ୍ରେରଣାରେ ସେ ତାହେଲେ ରାଜନୈତିକ କାର୍ଯ୍ୟ ଗୁଡ଼ିକ ସବୁ କଲେ। 1924ରେ ସେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟ ନିର୍ବାହୀ ଅଧିକାରୀ ଭାବରେ ନିର୍ବାଚିତ ହେଲେ। ତାହେଲେ 1914ରେ ସେ ତାହେଲେ କଲିକତାର ନଗର ନିଗମ ଭାବରେ ସେ ମୁଖ୍ୟରେ କାର୍ଯ୍ୟକାରୀ ବାହିନୀ ଅଧିକାର ଭାବରେ ନିର୍ବାଚିତ ହେଇଥିଲେ। ତାହେଲେ ସେ ଉଭୟ ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତି ଓ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ସେ ତାହେଲେ ଦୁଇଟା କାର୍ଯ୍ୟ ନିର୍ବାଚିତ ହୋଇଥିଲେ। ଗୋଟେ ହେଲା ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତି, ଆଉ ଗୋଟେ ହେଲା ସର୍ବଭାରତୀୟ ଶ୍ରମିକ କଂଗ୍ରେସର, ମାନେ ଯେତେ ଲେବର ଯେଉଁ ଅଫିସର ରହିଅଛି ତାହା ଅଧ୍ୟକ୍ଷରେ ସେ ମଧ୍ୟ ନିର୍ବାଚିତ ହୋଇଥିଲେ। ତୁମେ ଜାଣିଛ କି 1934ରେ ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା। ତାହେଲେ ଭାରତୀୟ ସଂଗ୍ରାମ ପୁସ୍ତକ କେବେ ପ୍ରକାଶ ପାଇଥିଲା? 1934ରେ। ନିକଟରେ ପୁରୀଠାରେ ସୁଭାଷ ବୋଷଙ୍କର ଏକ ପୈତୃକ ଗୃହକୁ ଓଡ଼ିଶା ସରକାର ଆଉ ଏକ ସଂଗ୍ରହାଳୟ ପରିଣତ କରୁଛନ୍ତି। ନିକଟରେ ପୁରୀଠାରେ ଗୋଟେ ସୁଭାଷ ବୋଷଙ୍କ ଗୋଟେ ପୈତୃକ ଗୃହକୁ ଗୋଟେ ମାନେ ତାଙ୍କର ଯେଉଁ ପ୍ରଥମ ଯେଉଁ ଘର ରହିଥିଲା, ସେଠାରେ ଗୋଟେ ଓଡ଼ିଶାର ସରକାର ଆଉ ଏକ ସଂଗ୍ରହାଳୟ ତାହେଲେ ପରିଣତ କରୁଛନ୍ତି। ତାଙ୍କର ଅସୀମ ସାହସ, ତାଙ୍କର ଯେଉଁ ସୁଭାଷ ବୋଷଙ୍କର ଯେଉଁ ସାହସ ଥିଲା ଓ ଦେଶପ୍ରେମ ଥିଲା, ସେଇ ଯୋଗୁଁ ସେ ଜନସାଧାରଣଙ୍କର ଅତ୍ୟନ୍ତ ପ୍ରିୟ ଭାଜନ ହୋଇପାରିଥିଲେ, ମାନେ ଲୋକଙ୍କ ପାଖରେ ସେ ମାନେ ପ୍ରିୟ ହୋଇପାରିଥିଲେ। ତାଙ୍କର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ 1924ରେ ସନ୍ଦେହରେ ଗିରଫ କଲେ ଏବଂ ଏହା ଏକ ବର୍ଷ ପରେ ତାଙ୍କୁ ବର୍ମାର ମାଣ୍ଡାଲେ ଜେଲକୁ ପ୍ରେରଣ କଲେ। ତାହେଲେ ତାଙ୍କୁ ମଧ୍ୟ ଜେଲ୍ ହେଇଥିଲା।
କାହିଁକି ଜେଲ୍ ହେଇଥିଲା ନା ତାଙ୍କର ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପ ଦେଖି ଇଂରେଜ ସରକାର କ'ଣ କଲା ନା 1934 24ରେ ତାଙ୍କୁ ସନ୍ଦେହରେ ଗିରଫ କଲା ଏବଂ ଏହାର ଏକ ବର୍ଷ ପରେ କ'ଣ କଲା ନା ବର୍ମାର ମାଣ୍ଡାଲେ ଜେଲକୁ ତାହେଲେ ସେ ପ୍ରେରଣ କରିଦେଇଥିଲା, ମାନେ ସେଟାକୁ ପଠାଇ ଦେଇଥିଲା। ତାପରେ କ'ଣ କଲା ନା 1938ରେ ସେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ମନୋନୀତ ହୋଇଥିଲେ। ତାହେଲେ ସେ 1938ରେ କ'ଣ ହେଲା ନା ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଭାବରେ ସେ ମନୋନୀତ ହେଲେ। ପଏଣ୍ଟ ଗୁଡ଼ିକ ଲେଖି ରଖିବ ପିଲାମାନେ ଖାତାରେ, ନିହାତି ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। 1939ରେ ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ସେ ତ୍ରିପୁରୀ ଅଧିବେଶନରେ ମଧ୍ୟ ସଭାପତି ହୋଇଥିଲେ। ଗାନ୍ଧିଜୀ ଏଇ ଯେଉଁ ସେ ସଭାପତି ଯେଉଁ ହେବେ ବୋଲି ଗାନ୍ଧିଜୀ ମନା କରିଥିଲେ। ମନା କଲା ପରେ ମଧ୍ୟ 1939ରେ ସେ ତ୍ରିପୁରା ଅଧିବେଶନରେ ମଧ୍ୟ ସଭାପତି ହୋଇଗଲେ। କିନ୍ତୁ ଏହି ଅଧିବେଶନରେ ପରବର୍ତ୍ତୀ ସମୟରେ ଗାନ୍ଧିଜୀ ସହ ମତଭେଦ ହେବାରୁ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସ ତ୍ୟାଗ କରିଥିଲେ। ତାହେଲେ ଏଇ ଯେ ଯେଉଁ ଅଧିବେଶନଟା ସେ ପରିବର୍ତ୍ତନ କଲା ପରେ ପରବର୍ତ୍ତୀ ସମୟରେ କ'ଣ ହେଲା ନା ଗାନ୍ଧିଜୀଙ୍କ ସହ ମତଭେଦ ହେଇଗଲା, କୌଣସି ମତ ପାଇଁ ତାଙ୍କର ଭେଦ ହେଇଗଲା, ସେଥିପାଇଁ ସେ କଂଗ୍ରେସ ଛାଡ଼ିଦେଲେ। କଂଗ୍ରେସ ଛାଡ଼ିଦେଇ ସେ 1939 ମସିହା ମେ 3 ତାରିଖରେ ଫରୱାର୍ଡ଼ ବ୍ଲକ ନାମରେ ଗୋଟିଏ ନୂତନ ରାଜନୈତିକ ଦଳ ଗଠନ କରିଥିଲେ। ସେ ନିଜେ ଏକ ନୂତନ ଦଳ ଗଠନ କରିଥିଲେ, ତାର ନାଁ ଦିଆଯାଇଥିଲା ଫରୱାର୍ଡ଼ ବ୍ଲକ। 1940 ଜୁଲାଇ 2 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ଗିରଫ ହୋଇଥିଲେ। ତାହେଲେ ସୁଭାଷ ଚନ୍ଦ୍ର ବୋଷ ତାହେଲେ ଆଉଥରେ ପୁଣି ଗିରଫ ହୋଇଥିଲେ 1940 ଜୁଲାଇ 2 ତାରିଖରେ। ଇଂରେଜ ସରକାରଙ୍କ ଦ୍ୱାରା କୋଲକାତାରେ ନଜରବନ୍ଦୀ ରୂପେ ରହିଥିଲେ। ତାହେଲେ କୋଲକାତାରେ ସେ ନଜରବନ୍ଦୀ ରୂପରେ ତାହେଲେ ରହିଲେ। ତାପରେ 1941ରେ ଭାରତ ଇତିହାସରେ ଏକ ଦୁଃସାହସିକ ଘଟଣା ଘଟିଥିଲା। ତାହେଲେ 1941ରେ କ'ଣ ଦୁଃସାହସିକ ଘଟଣା ଘଟିଥିଲା ନା ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ଉକ୍ତ ବର୍ଷ ଛଦ୍ମ ବେଶରେ ଭାରତ ପରିତ୍ୟାଗ କଲେ। ତାହେଲେ ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ, ଭାରତ ସେ ବାହାରେ ରହି କିପରି ଭାବରେ ସେ ଭାରତ ସ୍ୱାଧୀନତା ଲଢ଼ିପାରିବେ ବୋଲି ସେଇ ଉଦ୍ଦେଶ୍ୟରେ କ'ଣ କଲେ, ସୁଭାଷ ବୋଷ ଛଦ୍ମବେଶରେ ଭାରତକୁ ଛାଡ଼ିଦେଲେ। ଶତ୍ରୁର ଶତ୍ରୁ ଆମର ମିତ୍ର ନୀତି ଅନୁସରଣ କରି ସେ ଦେଶ ବାହାରକୁ ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ତାହେଲେ ସେ କ'ଣ ଗୋଟେ ତାଙ୍କର ନୀତି ଥିଲା ଗୋଟେ, ସେ ଭାବିଲେ ଯେ ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର। ସେହି ନୀତି ଅନୁସରଣ କରି ସେ ବାହାର ଦେଶମାନଙ୍କୁ ସାହାଯ୍ୟ ନେଇ ବ୍ରିଟିଶ ଶକ୍ତିକୁ ଆଘାତ ଦେଇପାରିବେ ବୋଲି ସେ ଭାବିଲେ, ସିଦ୍ଧାନ୍ତ ନେଲେ। ଭାରତର ଶତ୍ରୁକୁ ପରାସ୍ତ ଓ ଦମନ କରିବା ପାଇଁ ତାର ଶତ୍ରୁ ସହିତ ହାତ ମିଳାଇବା ଲାଭଦାୟକ ହେବ ବୋଲି ତାଙ୍କର ହୃଦବୋଧ ହୋଇଥିଲା। ତାହେଲେ ସେ ଭାବିଲେ ଯେ ଭାରତରେ ଯେଉଁ ଇଂରେଜମାନେ ଶାସନ କରୁଛନ୍ତି, ସେମାନଙ୍କୁ ହରାଇବା ପାଇଁ ହେଲେ ତାଙ୍କ ଶତ୍ରୁ ସହିତ ହାତ ମିଳାଇବା ପାଇଁ ପଡ଼ିବ ବୋଲି ସେ ଭାବିଲେ। ଇତିହାସରୁ ସେ ଶିକ୍ଷା ଲାଭ କରିଥିଲେ ଯେ ବହିର୍ଶକ୍ତି ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରିବା ନାହିଁ। ତାହେଲେ ସେ ଇତିହାସରୁ କ'ଣ ପଢ଼ିଥିଲେ ନା ବହିର୍ଶକ୍ତି ବିନା କୌଣସି ବି ସ୍ୱାଧୀନତା ହାସଲ କରାଯିବା ଅସମ୍ଭବ ଅଟେ। ସୁଭାଷ ବୋଷ ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କଲେ। ତାହେଲେ ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ, ଇଂଲଣ୍ଡର ଯେଉଁ ପ୍ରଧାନ ଶତ୍ରୁ ଥିଲା, ଇଂଲଣ୍ଡରେ ତ ଇଂରେଜମାନଙ୍କର ତ ଘର ତ ଇଂଲଣ୍ଡରେ ନା, ତାର ଶତ୍ରୁ କ'ଣ ଥିଲା? ଜର୍ମାନୀ ଥିଲା ଓ ଜାପାନ। ତାର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କଲେ, ଚେଷ୍ଟା କଲେ। ତାହେଲେ ତାର ସମର୍ଥନ କେମିତି ନେଇପାରିବେ, ତାହେଲେ ତାହା ସେ ଉଦ୍ୟମ କଲେ, ଚେଷ୍ଟା କଲେ। 1941 ଜାନୁଆରୀ 26ରେ ଭାରତ ସୀମା ଅତିକ୍ରମ କରି ସେ ତାହେଲେ ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 26ରେ ମୁସଲମାନ ଦେଶରେ ବର୍ଲିନ ଠାରେ ପହଞ୍ଚିଲେ। ତାହେଲେ ସେ 1941 ଜାନୁଆରୀ 26ରେ ଭାରତ ସୀମା ଅତିକ୍ରମ କଲେ ଏବଂ ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 24ରେ ମୁସଲମାନ ବେଶରେ ତାହେଲେ କ'ଣ ହେଲା ନା ବର୍ଲିନ ଠାରେ ପହଞ୍ଚିଲେ। ଜର୍ମାନ ସରକାରଙ୍କ ସାହାଯ୍ୟରେ ସେ ବର୍ଲିନ ଠାରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ। ତାହେଲେ ବର୍ମାନ ଯେଉଁ ଥିଲା, ସେ ମଧ୍ୟ ସାହାଯ୍ୟ କଲା ତାଙ୍କୁ। ସେ ବର୍ମାନ ତାଙ୍କ ସାହାଯ୍ୟରେ, ସରି, ଜର୍ମାନ ସରକାରଙ୍କ ସାହାଯ୍ୟରେ କ'ଣ ହେଲା ନା ସେ ବର୍ଲିନ ଠାରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ତାହେଲେ ପ୍ରତିଷ୍ଠା କଲେ ଏବଂ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କଲେ। ଫ୍ରି ଇଣ୍ଡିଆ ଆର୍ମି କହିଲେ ଯେଉଁ ସୈନ୍ୟବାହିନୀ ଗଠନ ସେ କଲେ ନିଜେ। ସେଠାରେ ଥିବା ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀ ଏଥିରେ ସାମିଲ ହେଲେ। ତାହେଲେ ସେଠାରେ ଯେଉଁ 20,000 ଯେଉଁ ଭାରତୀୟ ଯୁଦ୍ଧବନ୍ଦୀ ଥିଲେ, ସେମାନେ ସେଠାରେ ସାମିଲ ହେଲେ। ଭାରତୀୟ ସେମାନଙ୍କୁ ଜର୍ମାନୀ ସେନାପତିମାନେ ତାଲିମ ଦେଇଥିଲେ। ତାହେଲେ ଭାରତୀୟ ସେନାମାନଙ୍କୁ ତାହେଲେ ଜର୍ମାନୀ ମାନେ ତାହେଲେ ତାଲିମ ଦେଲେ, ଟ୍ରେନିଂ ଦେଲେ ଏବଂ ସୁଭାଷ ତାହା ନିରୀକ୍ଷଣ କରି ଅଭିବାଦନ ଗ୍ରହଣ କରୁଥିଲେ।
ତାହେଲେ ସୁଭାଷ ତାହେଲେ ତାହାକୁ ନିରୀକ୍ଷଣ କରୁଥିଲେ ଏବଂ ତାହାକୁ ଜାଣୁଥିଲେ ଯେ ମାନେ ସବୁ ଠିକ୍ଠାକ୍ ଅଛି ନା ନାହିଁ ବୋଲି। ସୈନ୍ୟମାନଙ୍କ ଦ୍ୱାରା ଅଭିବାଦନ ସ୍ୱରୂପ ସାଧାରଣ ଭାବେ ଜୟ ହିନ୍ଦ ଧ୍ୱନି ବ୍ୟବହୃତ ହେଉଥିଲା। ତାହେଲେ ସୈନ୍ୟମାନଙ୍କ ଦ୍ୱାରା କ'ଣ ନା ଜୟ ହିନ୍ଦ ଧ୍ୱନିଟି ସବୁବେଳେ ବ୍ୟବହୃତ ହେଉଥିଲା। ଜର୍ମାନୀରେ 1941ରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରି ସେଠାରେ 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କୁ ନିମନ୍ତେ ପ୍ରସାରଣ କରିଥିଲେ। ତାହେଲେ ଜର୍ମାନୀରେ ଯେଉଁ 1941ରେ ସୁଭାଷ ବୋଷ କ'ଣ କରିଥିଲେ ନା ଆଜାଦ ହିନ୍ଦ ରେଡ଼ିଓ ଗୋଟେ ପ୍ରତିଷ୍ଠା କରିଥିଲେ। ସେହି ଆଜାଦ ହିନ୍ଦ ପ୍ରତିଷ୍ଠା ଦ୍ୱାରା 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବାର୍ତ୍ତା ତାହେଲେ ସେ ବିଶ୍ୱ ସାରାବାସୀଙ୍କୁ ତାହେଲେ ପ୍ରସାରଣ କରିଥିଲେ, ମାନେ ପହଞ୍ଚାଇଥିଲେ ସେ ବାର୍ତ୍ତାଟିକୁ। ଜର୍ମାନୀରେ ସୁଦୂର ବର୍ଲିନରୁ ଆଜାଦ ହିନ୍ଦ ରେଡ଼ିଓ ଦ୍ୱାରା ଭାରତୀୟବାସୀଙ୍କୁ ସେ ଯେଉଁ ସଂଗ୍ରାମୀ ଆହ୍ୱାନକୁ ଜଣାଇଥିଲେ, ସେଥିରେ ଭାରତ ଜନସାଧାରଣ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ଜର୍ମାନୀ ଶାସକ ହିଟଲରଙ୍କୁ ଦେଖାକରି ଭାରତର ସ୍ୱାଧୀନତା ସମ୍ପର୍କରେ ତାଙ୍କୁ ସାହାଯ୍ୟ ମାଗିବାକୁ ଅନୁରୋଧ କରିଥିଲେ। ଜବାହରଲାଲ ନେହେରୁ ତାହେଲେ ହିଟଲରଙ୍କୁ ମଧ୍ୟ, ହିଟଲର ଯେଉଁ ଥିଲେ ତାଙ୍କୁ ମଧ୍ୟ ସାହାଯ୍ୟ ମାଗିଥିଲେ, ମାନେ ଭାରତ ସ୍ୱାଧୀନ କରି ହେବା ପାଇଁ। ଯଦିଓ ହିଟଲର ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇନଥିଲେ। ଜର୍ମାନୀରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସେ ସୁଭାଷ ବୋଷଙ୍କୁ ସାହାଯ୍ୟ କରିଥିଲେ। ସେ ତାହେଲେ ଯେଉଁ ଭାରତକୁ ସ୍ୱାଧୀନ କରିବା ପାଇଁ ସେ କୌଣସି ପ୍ରତିଶ୍ରୁତି ଦେଲେ ନାହିଁ, କିନ୍ତୁ ସେ ଜର୍ମାନୀରୁ ଭଲ ଭାବରେ କେମିତି ଜାପାନକୁ ଯାତ୍ରା କରିବା ପାଇଁ ଯାତ୍ରା କରିପାରିବେ ସୁଭାଷ ଚନ୍ଦ୍ର ବୋଷ, ସେ ତାହା ସାହାଯ୍ୟ କରିଦେଇଥିଲେ। ତାପରେ ତୁମେ ଜାଣିଛ କି ସୁଭାଷ ବୋଷ ଅନ୍ୟମାନଙ୍କ ସହ ପରିଚିତ କରାଇ ଜର୍ମାନୀର ଶାସକ ହିଟଲର କହିଥିଲେ, ମୁଁ କେବଳ 8 କୋଟି ଲୋକଙ୍କର ଶାସକ, ମାତ୍ର ସୁଭାଷ ଚନ୍ଦ୍ର 40 କୋଟି ଲୋକଙ୍କର ନେତା। ସୁଭାଷ ବୋଷଙ୍କୁ ଅନ୍ୟମାନଙ୍କ ସହ ପରିଚିତ କରାଇ ହେଲା, ଯେଉଁ ହିଟଲରଙ୍କ ପାଖକୁ ଯେଉଁ ଯାଇଥିଲେ ଜର୍ମାନୀ ଶାସକ ହିଟଲର କ'ଣ କହିଥିଲେ ନା ମୁଁ କେବଳ ହେଉଛି 8 କୋଟି ଲୋକଙ୍କର ଶାସକ, ମାନେ ସେ 8 କୋଟି ଲୋକଙ୍କର ଶାସକ ବୋଲି ସେ କହୁଥିଲେ, କିନ୍ତୁ କ'ଣ କହୁଥିଲେ, ମାତ୍ର ସୁଭାଷ ଚନ୍ଦ୍ର ବୋଷ କ'ଣ ଥିଲେ ନା 40 କୋଟି ଲୋକଙ୍କର ନେତା ଥିଲେ। ସିଏ ଏତେ ସବୁ ସେ ଗୋଟେ ମାନେ ହେଡ଼୍ ଥିଲେ ବୋଲି ସେ କହିଲେ। ହେଲା, ସେ 8 କୋଟିର ଯଦି ଶାସକ ଥିଲେ, ତାହେଲେ ସୁଭାଷ ଚନ୍ଦ୍ର ବୋଷ ତାହେଲେ 40 କୋଟି ଲୋକଙ୍କର ତାହେଲେ ସେ ନେତା ଥିଲେ, ତାହେଲେ ସେ ସବୁଠୁ ବଡ଼ ଥିଲେ। ହେଲା, ଜର୍ମାନୀ ଭାରତୀୟ ସୀମାଠାରୁ ବହୁ ଦୂରରେ ଥିବା ସେଠାରୁ ସଂଗ୍ରାମ ଚଳାଇ ରଖିବା କଷ୍ଟକର ଥିଲା। ଏହାଛଡ଼ା ଜର୍ମାନୀ କର୍ତ୍ତୃପକ୍ଷଙ୍କ କେତେକ କାର୍ଯ୍ୟ ତାଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ସେ ଜାପାନ ଉପରେ ଦୃଷ୍ଟି ନିବଦ୍ଧ କଲେ। ସେତେବେଳେ ଜାପାନ ମିଆଁମାର ପର୍ଯ୍ୟନ୍ତ ସମଗ୍ର ଦକ୍ଷିଣ ପୂର୍ବ ଏସିଆ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଥିଲା। ଜାପାନକୁ ରାଜି କରି ଭାରତକୁ ଖୁବ୍ ନିକଟରୁ ବ୍ରିଟିଶ ଭାରତ ଉପରେ ଆକ୍ରମଣ କରିବା ସହଜ ହେବ ବୋଲି ସେ ଚିନ୍ତା କଲେ। ତାହେଲେ ସେ ଭାବିଲେ ଯେ ଜାପାନକୁ ଯଦି ଆମେ ରାଜି କରାଇବା, ତାହେଲେ ଭାରତ ଖୁବ୍ ନିକଟକୁ ବ୍ରିଟିଶ ଭାରତ ଉପରେ ତାହେଲେ ଆକ୍ରମଣ କରିପାରିବେ ବୋଲି ତାହା ସହଜ ହେବ ବୋଲି ସେ ଭାବିଲେ। ତାପରେ ଆଜାଦ ହିନ୍ଦ ଫୌଜ ଗଠନ କିପରି ହେଇଥିଲା ତାହା ଆମେ ବର୍ତ୍ତମାନ ପଢ଼ିବା। ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ, ଜାପାନରେ ଯେତେ ସବୁ ବି ଭାରତୀୟ ବିପ୍ଳବୀମାନେ ବାସ କରିଥିଲେ, ରାସବିହାରୀ ବୋଷ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥାନ୍ତି। ସେ କ୍ୟାପ୍ଟେନ୍ ମୋହନ ସିଂହଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ମଧ୍ୟ ଗଠନ କରିଥିଲେ। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ରାସବିହାରୀ ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ତାହେଲେ ନିମନ୍ତ୍ରଣ କଲେ। ଏହା ସୁଭାଷ ବୋଷଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ତାହେଲେ ପ୍ରଦାନ କଲା। ଯେଉଁ ଏଇ ଯେ ନିମନ୍ତ୍ରଣ ଦେଲାରୁ ତାହେଲେ ସୁଭାଷ ବୋଷଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଗଲା। 1943 ଫେବୃଆରୀ 8 ତାରିଖରେ ସୁଭାଷ କିଲେ ବନ୍ଦରରୁ ବୁଡ଼ା ଜାହାଜର ଜାପାନ ଅଭିମୁଖେ ଯାତ୍ରା କଲେ ଓ 1943 ଜୁନ 13ରେ ଟୋକିଓ ସହରରେ ତାହେଲେ ଜବାହରଲାଲ ନେହେରୁ ତାହେଲେ ପହଞ୍ଚିଗଲେ। ସେଠାରେ ସେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କ ସହିତ ସାକ୍ଷାତ କରି ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା ସହ ତାଙ୍କଠାରୁ ଅନ୍ୟାନ୍ୟ ସାହାଯ୍ୟ ପ୍ରତିଶ୍ରୁତି ଆଦାୟ କରିଲେ। ତାହେଲେ ସେ 1943 ଜୁନ 13ରେ ତାହେଲେ ଟୋକିଓ ସହରରେ ତାହେଲେ ପହଞ୍ଚିଲେ। ତାହେଲେ ସେଠାରେ ସେ ଜାପାନର ପ୍ରଧାନମନ୍ତ୍ରୀ ଯେଉଁ ଥିଲେ ଟୋଜୋ, ତାଙ୍କ ସହିତ ସାକ୍ଷାତ କଲେ ଏବଂ ଦୁଇଟି ରେଡ଼ିଓ ଷ୍ଟେସନ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ତାହେଲେ କହିଲେ ଏବଂ ଅନ୍ୟାନ୍ୟ ସାହାଯ୍ୟର ପ୍ରତିଶ୍ରୁତି ସେ ଆଦାୟ କଲେ। ଏହାପରେ 1943 ଜୁଲାଇ 2 ତାରିଖରେ ତାହେଲେ କ'ଣ ହେଲା ନା ସୁଭାଷ ଜର୍ମାନୀରେ ପହଞ୍ଚିଥିଲେ ଓ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଓ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ତାଙ୍କ ପ୍ରେରଣାରେ ଆଜାଦ ହିନ୍ଦ ଫୌଜର ସୈନ୍ୟ ସଂଖ୍ୟା ବଢ଼ିବାରେ ଲାଗିଲା। ତାଙ୍କର ଯେଉଁ ପ୍ରେରଣାରେ ଆଜାଦ ହିନ୍ଦ ଫୌଜର ଯେଉଁ ସୈନ୍ୟମାନେ ଆହୁରି ମାନେ ସାମିଲ ହେବାକୁ ଲାଗିଲେ। ସେ ଏହି ସୈନ୍ୟବାହିନୀର ପୁନର୍ଗଠନ କରିଥିଲେ। ଯେଉଁ ସୈନ୍ୟବାହିନୀ ଥିଲା ନା, ତାଙ୍କର ପୁଣି ଆଉଥରେ ପୁନର୍ଗଠନ କଲେ।
ଏବଂ ସେନାବାହିନୀର ଉନ୍ନତି ଓ ଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କରିଥିଲେ। ସେନାବାହିନୀର ଯେଉଁ ଉନ୍ନତି ଆଣିବା ପାଇଁ ଏବଂ ଶୃଙ୍ଖଳା ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ତାହେଲେ ଆଜାଦ ହିନ୍ଦ ଫୌଜରେ ଯେତେ ସବୁ ସୈନ୍ୟବାହିନୀ ମାନେ ଥିଲେ, ସେମାନଙ୍କୁ ସୁଭାଷଙ୍କୁ ନେତାଜୀ ଆଖ୍ୟାରେ ତାହେଲେ ଭୂଷିତ କରିଥିଲେ। ଯେଉଁ ସୈନ୍ୟବାହିନୀ ମାନେ ଥିଲେ, ସେ ନେତାଜୀ ବୋଲି ଡାକୁଥିଲେ ତାଙ୍କୁ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀରେ ଭାଗ କରିଥିଲେ। ଏଇ ଦେଖ, ତାଙ୍କର ଏଇ ଯେଉଁ ସୈନ୍ୟବାହିନୀ ଥିଲା, ସେ ଏଇଟା ଗୋଟେ ଚିତ୍ର ମାଧ୍ୟମରେ ଦେଖାଯାଇଛି ଏଠି। ଆଜାଦ ହିନ୍ଦ ଫୌଜ ସୁଭାଷଙ୍କ ସାଲ୍ୟୁଟ୍ ଗ୍ରହଣ। ଦେଖ, ଯେତେବେଳେ ସାଲ୍ୟୁଟ୍ ଗ୍ରହଣ କରିଥିଲେ ସେତେବେଳେ ସମୟଟା। ତାପରେ ବା ବ୍ରିଗେଡ଼ର ବିଭକ୍ତ କରିଥିଲେ, ମାନେ ଏତିକି ଭାଗରେ ସେ ଗ୍ରୁପରେ ଭାଗ କରିଦେଲେ। ତାପରେ ସେଗୁଡ଼ିକ ହେଲା ଗାନ୍ଧୀ ବ୍ରିଗେଡ଼, ଗୋଟେ ଗ୍ରୁପର ନାଁ ହେଲା ଗାନ୍ଧୀ ବ୍ରିଗେଡ଼, ନେହେରୁ ବ୍ରିଗେଡ଼, ଆଉ ଗୋଟେ ହେଲା ଆଜାଦ ବ୍ରିଗେଡ଼ ଓ ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ଼। ସ୍ୱତନ୍ତ୍ର ମହିଳାମାନଙ୍କର ଯେଉଁ ଗ୍ରୁପଟି ହେଲା, ତାର ନାଁ ଦିଆଗଲା ଝାନ୍ସୀ ବ୍ରିଗେଡ଼। କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ଏହି ମହିଳା ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ। ତାହେଲେ ଲକ୍ଷ୍ମୀ ସେହଗଲ ଏହି ମହିଳା ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ। ଯେଉଁ ମହିଳାମାନଙ୍କର ଗ୍ରୁପ୍ ଥିଲା, ତାହାର ସେ ନେତୃତ୍ୱ ନେଲେ। ତୁମେ ଜାଣିଛ କି, ଭାରତ ସରକାରଙ୍କ ପକ୍ଷରୁ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କୁ 1998ରେ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ସେ 2012 ଜୁଲାଇ 23ରେ 97 ବର୍ଷ ବୟସରେ କାନପୁର ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଏହିପରି ଭାବରେ ତୁମର ଏଇ ଭିଡ଼ିଓ, ଆଜିର ଭିଡ଼ିଓଟି ଥିଲା। ଏହାପରେ ଆମେ ସରକାର କିପରି ଗଠନ ହେଇଥିଲା, ତାହା ବିଷୟରେ ଆମେ ଆଲୋଚନା କରିବା। ମୁଁ ଏହାକୁ ପାର୍ଟ 2 ନାଁରେ ସେ ଭିଡ଼ିଓଟିକୁ ଅପଲୋଡ଼ କରିଦେବି। ତୁମେମାନେ ନିହାତି ସେ ଭିଡ଼ିଓଟିକୁ ଦେଖିବ ଏବଂ ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣାଅ ଭିଡ଼ିଓଟି କିପରି ହେଇଥିଲା। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ନିହାତି ଭାବରେ ଦବାଇବେ, ଯାହାଫଳରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ପିଲାମାନେ ମନେ ରଖିବ, ଆମେ ନେକ୍ସଟ ଭିଡ଼ିଓରେ ସରକାର କିପରି ଗଠନ ହେଇଥିଲା ତା ବିଷୟରେ ଆମେ ଆଲୋଚନା କରିବା।